ନିର୍ବାଚନ ଯେତେ ପାଖଉଛି, ରାଜନୈତିକ ମାହୋଲ ମଧ୍ୟ ସେତିକି ରୋଚକ ହେବାରେ ଲାଗିଛି। ପରିବା ହାଟରେ ମଧ୍ୟ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ନିଜ ମନପସନ୍ଦର ପରିବା କିଣିବାକୁ ଲୋକଙ୍କ ଯେତେ ଆଗ୍ରହ, ସେତିକି ନିଜ ପ୍ରିୟ ନେତାଙ୍କ ବିଷୟରେ ଟିକିଏ ଚର୍ଚ୍ଚା କରିବାକୁ ସେତିକି ଆଗ୍ରହ। ଅନୁଗୁଳ ପରିବା ହାଟରେ କିଛି ଲୋକଙ୍କୁ ଭେଟିଥିଲା ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର।
ନିର୍ବାଚନୀ ହାୱା କ'ଣ ରହିବ ଏବଂ କାହା ସପକ୍ଷରେ ଯିବ ଜନମତ? ନେତାମାନେ ଏବେ ଗାଁ ମୁହାଁ ହେଲେଣି, ଲୋକମାନଙ୍କ ପାଖକୁ ଯାଉଛନ୍ତି। 5 ବର୍ଷର ହିସାବ କିତାବ ହେବ, ଲୋକଙ୍କ ପାଖକୁ ପହଞ୍ଚିବେ। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହାୱା କେମିତି ରହିଛି?
ଲୋକମାନଙ୍କର ମତ ସଂଗ୍ରହ କରୁଥିବାରୁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ। ଲୋକମାନଙ୍କ ମନରେ ଯିଏ ତାଙ୍କର ନେତା ହେବ ବା ତାଙ୍କର ଯିଏ ପ୍ରତିନିଧି ହେବେ, ସେ ତାଙ୍କର କେତେ ଦୂର କାମ କରିବେ, ବିକାଶ କାର୍ଯ୍ୟ କିପରି ତ୍ୱରାନ୍ୱିତ କରିବେ, ସେ ଦିଗରେ ଯିଏ ଉଚିତ ପଦକ୍ଷେପ ନେଉଥିବ, ସେଇଭଳି ନେତାକୁ ଲୋକ ମତଦାନ କରିବେ।
କ'ଣ ଦେଖି ଭୋଟ ଦେବେ? ପ୍ରାର୍ଥୀ ଦେଖିବେ ନା ଦଳ ଦେଖି ଭୋଟ ଦେବେ?
ଦେଖନ୍ତୁ, ଲୋକ ଏଠି ପ୍ରାର୍ଥୀ ଦେଖନ୍ତି, ଦଳ ମଧ୍ୟ ଦେଖନ୍ତି। ତେଣୁ ଯେହେତୁ ଦଳ ଗୋଟିଏ, ଆପଣ ଜାଣିଥିବେ, ସ୍ଥିର ସରକାର ଚାଲିଛି, ନବୀନ ପଟ୍ଟନାୟକ। ଏଠାକାର ଯିଏ ବିଧାୟକ ବି ଅଛନ୍ତି, ସେ ଚାରିଥରର ବିଧାୟକ ହେଲେଣି ରଜନୀକାନ୍ତ ସିଂ, ତାଙ୍କର ଗୋଟିଏ ଦେଖିବେ ଆପଣ ଦୁର୍ନୀତି ନାହିଁ।
ନିର୍ବାଚନୀ ହାୱା କେମିତି ରହିଛି ଗାଁରେ? ଅନୁଗୁଳ ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛନ୍ତି?
ମାନେ ଆଗରୁ ଯେତେବେଳେ ବିଜେପି ବିଜେଡି ମେଣ୍ଟ ହେବାର ସମ୍ଭାବନା ଥିଲା, ନେତାଙ୍କଠୁ ନେଇକରି କର୍ମୀଙ୍କଠୁ ନେଇକରି ଜନସାଧାରଣଙ୍କ ମନରେ ବି ଦ୍ୱନ୍ଦ୍ୱ ଥିଲା। ଯେହେତୁ ବର୍ତ୍ତମାନ ସେଇ ଅବସ୍ଥା ବର୍ତ୍ତମାନ ଦୂରୀଭୂତ ହୋଇଯାଇଛି। ବର୍ତ୍ତମାନ ବିଜେପି ଆଉ ବିଜେଡି ଯେହେତୁ ଏକାକି ଲଢ଼ିବେ, ବର୍ତ୍ତମାନ ପୁଣି ବି ରାଜନୈତିକ ସରଗରମ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି।
ବିଜେଡି, ବିଜେପି, କଂଗ୍ରେସ କଥା କୁହନ୍ତୁ, କାହା ବିଷୟରେ ବେଶୀ ଚର୍ଚ୍ଚା ଚାଲିଛି?
ଯେହେତୁ ଦେଖନ୍ତୁ, ଆପଣ ଦେଖିଥିବେ ଆମର ମାନ୍ୟବର ବିଧାୟକ ଚାରି ଚାରି ଥରର ବିଧାୟକ ଅନୁଗୁଳର ପ୍ରତିଦ୍ୱନ୍ଦିତା କରି ବର୍ତ୍ତମାନ ବି ସେ ବି ବିଜୟ ଲାଭ କରିଛନ୍ତି। କେତେକ କାମ କରିଥିଲେ ବି କୌଣସି ଆଖି ଦୃଶିଆ କାମ ବି ହେଇପାରି ନାହିଁ।
ମତଦାନ କେନ୍ଦ୍ରକୁ ଗଲେ ପ୍ରାର୍ଥୀ ଦେଖିବେ ନା ଦଳ ଦେଖିକି ନିଷ୍ପତ୍ତି ନେବେ?
ଆମେ ଦେଖିବୁ, ବିଜୁ ଜନତା ଦଳ ଯେହେତୁ ଭଲ କାମ କରୁଛି, ଆମେ ନିହାତି ନିଜ ବିଧାୟକକୁ ଭୋଟ ଦେବୁ, ବିଜୁ ଜନତା ଦଳକୁ ଭୋଟ ଦେବୁ।
ଆମ ସହିତ କିଛି ଥିଲେ ଅନୁଗୁଳବାସୀ ଏବଂ ଅଧିକ ଆଲୋଚନା କରିବା। ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି। ପ୍ରତିଥର ଆପଣ ଭୋଟ ଦେଇ ଆସୁଛନ୍ତି, ଏଥର କେମିତି ଅଗ୍ରାଧିକାର ଭୋଟ ଦେବେ? ପ୍ରାର୍ଥୀକୁ ଦେଖିବେ ନା ଦଳ ଦେଖିବେ?
ନା, ପ୍ରାର୍ଥୀକି ଦେଖିବ ନା ଆଉ ଦଳ ଦେଖିବୁ, କିନ୍ତୁ ପ୍ରାର୍ଥୀକି ଆମେ ଦେଖିବୁ।
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିକାଶ ତ ହୋଇଛି ସତ, କିନ୍ତୁ ସମସ୍ୟା ଅନେକ ରହିଯାଇଛି। ଅଧିକ ଆଲୋଚନା କରିବା, ଜଣେ ଚାଷୀ ଭାଇ ଅଛନ୍ତି। ନିର୍ବାଚନୀ ମାହୋଲ କେମିତି ରହିଛି ଅନୁଗୁଳ ନିର୍ବାଚନ?
ଭଲ ଅଛି ଆଜ୍ଞା।
ଚାଷୀମାନଙ୍କର କ'ଣ କ'ଣ ସବୁ ସମସ୍ୟା ସମାଧାନ ହେଇଛି?
ଚାଷୀମାନଙ୍କର ତ ଆଜ୍ଞା କୌଣସି ସେମିତି ସମସ୍ୟା ସମାଧାନ ହେଉନି। ଚାଷୀ ତ ଆଜ୍ଞା ସଦାବେଳେ ଦୁଃଖ, ସଦାବେଳେ ଦୁଃଖରେ ରହିଲେ ଚାଷୀ।
ଆଜ୍ଞା, ନିର୍ବାଚନୀ ହାୱା କେମିତି ରହିଛି? ବହିଲାଣି କେମିତି ହାୱା ଗାଁ ଗହଳି?
ହାୱା ହେଇଗଲାଣି ଆଜ୍ଞା, ନିର୍ବାଚନ ହାୱା ପୁରାପୁରି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ହାୱାର ବାତାବରଣ ବଢ଼ିଗଲାଣି।
ବିଶେଷ କରି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସବୁ ସମସ୍ୟା ରହିଛି ଆଉ ବିକାଶ କେତେ ହେଇଛି?
ଯେ 2022 ମସିହା ପରଠୁ, ପଞ୍ଚାୟତ ନିର୍ବାଚନ ପରଠୁ ଯଦି ଆଜି ଡେଟ୍ ପର୍ଯ୍ୟନ୍ତ ଦେଖିବା, ଓଡ଼ିଶାର ବିକାଶରେ ମାନଚିତ୍ର ବଦଳିଛି ନିଶ୍ଚିନ୍ତ।
ସମସ୍ୟା କ'ଣ ରହିଛି?
ସମସ୍ୟା କହିଲେ ଆମ ନିର୍ବାଚନ ମଣ୍ଡଳୀରେ ଯାହା ସମସ୍ୟା ଥିଲା, ଆମ ବିଶେଷ କରି ବନ୍ତଳା ଅଞ୍ଚଳରେ ଯେଉଁ ହିଡ଼ସିଂ ଜଳପ୍ରପାତ, ଯାହା ହଉ ସରକାରଙ୍କ ମାଧ୍ୟମରେ ସେଇଟା ଯେଉଁ କିସମ ଜମି କିସମ ଥିଲା, ଜଙ୍ଗଲ ଜମି, ତାହା ହେଇପାରୁନଥିଲା। ତାହା ଏବେ ସରକାରଙ୍କର ନିର୍ଦ୍ଦେଶରେ ତାହା ବଦଳିଛି। କିସମ ଚେଞ୍ଜ କରିକି ଆମେ ବର୍ତ୍ତମାନ ଯାହା ହଉ ଗୋଟେ ରକମର 70-80% ଆମେ ସଫଳ ହେଇଛୁ ସେ ପ୍ରକଳ୍ପ ସମସ୍ୟା। ଆଉ ସମସ୍ୟା କହିଲେ ଯାହା ଆମର NH 55ର ଯେଉଁ ସମସ୍ୟା ଅଛି ଆଜି ପର୍ଯ୍ୟନ୍ତ, ବିଶେଷ କରି ଅନୁଗୁଳରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଜୀବନ ଯାଉଛି, ତା ପ୍ରତି ସେଇ ସମସ୍ୟାର ସମାଧାନ କିଛି କିଛିକା ଅଂଶରେ ଏବେ କରୁଛନ୍ତି, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ଅନୁଗୁଳ ନିର୍ବାଚନ।
ଏଥର ପ୍ରାର୍ଥୀ ଦେଖିବେ ନା ଦଳ ଦେଖିକି ନିଷ୍ପତ୍ତି ନେବେ?
ନାଇଁ, ଆମେ ତ ହଁ, ଦଳ ନିଶ୍ଚିନ୍ତ, ଦଳ ସହିତ ପ୍ରାର୍ଥୀ।
ନିର୍ବାଚନ ଆସିଲାଣି, ମାହୋଲ କେମିତି ଦେଖୁଛନ୍ତି? ହାଟରେ କେମିତି ରାଜନୀତିକ ଚର୍ଚ୍ଚା ଚାଲିଛି?
ହାଟରେ ରାଜନୀତି ଚର୍ଚ୍ଚା ଆମେ ଫରେ ନୁହଁ ସମସ୍ତେ।
ନିର୍ବାଚନ ଆସିଲେ ନେତା ମନେ ପଡ଼ନ୍ତି, ନିର୍ବାଚନ ପରେ ନେତା ମନେ ରଖ।
ନିର୍ବାଚନ ସରିଲା ପରେ ତ ସେ ଯେ ଯାର ବାଟେ ବାଟେ, ଆଉ ଦେଖା ମିଳେନି।
5 ବର୍ଷ ଭିତରେ କାହାର ପ୍ରୋଗ୍ରେସ ରିପୋର୍ଟ କ'ଣ ଅଛି, ଭାରତୀୟ ଜନତା ପାର୍ଟିର କ'ଣ ଅଛି, ବିଜୁ ଜନତା ଦଳର କ'ଣ ଅଛି ଏବଂ କଂଗ୍ରେସର କ'ଣ ଅଛି? ଯଦି ତମାମ ପ୍ରସଙ୍ଗ ଉପରେ ଆପଣ ଦେଖିବେ, ବିଜୁ ଜନତା ଦଳ ଗଠନ ହେବା ପରଠାରୁ କ୍ରମାଗତ ଭାବେ ଅନୁଗୁଳ ନିର୍ବାଚନ ମଣ୍ଡଳୀଟି ବିଜୁ ଜନତା ଦଳର ଗଡ଼ ଭାବେ ପରିଗଣିତ ହୋଇ ଆସିଛି। 2024 ସାଧାରଣ ନିର୍ବାଚନରେ କ'ଣ ହେବ ରାଜନୈତିକ ରୂପରେଖ ଏବଂ କ'ଣ ହେବ ଅନୁଗୁଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ, ତାହା ଆଗାମୀ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।